ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ କୈଳାଶପୁର ଘାଟିର ଏକ ବୁଲାଣିରେ ଏକ 1109 ଭ୍ୟାନ୍ ବ୍ରେକ୍ ଫେଲ୍ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ହେଲେ ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାଳକ। ସୂଚନାଯୋଗ୍ୟ, ଖୋର୍ଦ୍ଧାରୁ OD 02 X 1179 number ବିଶିଷ୍ଟ 1109 ଭ୍ୟାନ୍ ଯୋଗେ ଚାଉଳ, ଡାଲି, ଅଟା ଓ ତେଲ ଆଦି ରେସନ ସାମଗ୍ରୀ ବୋଝେଇ କରି ରାୟଗଡ଼ା ଅଭିମୁଖେ ଆସୁଥିବା ସମୟରେ କୈଳାଶପୁର ଘାଟିର ଏକ ବୁଲାଣିରେ ହଠାତ୍ ଭ୍ୟାନ୍ଟିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଫଳରେ ଚାଳକ କାଳିଆ ଭୋଇ ଉପାୟ ଶୂନ୍ୟ ହୋଇ ଭ୍ୟାନ୍ଟିକୁ ରାସ୍ତା କଡ଼ରେ ଥିବା ମାଟି ଅତଡ଼ାକୁ ଧକ୍କା ଦେଇଥିଲେ। ତେବେ ଭାଗ୍ୟବଶତଃ ଚାଳକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହରିଶ ଚନ୍ଦ୍ର ପାଣି ଘଟଣାସ୍ଥଳକୁ ଯାଇ ଅଧିକ ତଦନ୍ତ କରିଛନ୍ତି। Bureau report, News 2 Odia. Rayagada ଜିଲ୍ଲା ଗୁଡାରୀ ସ୍ଥିତ ବନ ବିଭାଗ ଓ ଗୁଡାରୀ ଥାନା ପୋଲିସର ମିଳିତ ଭାବେ ଚଢ଼ାଉ କରି ସ୍ଥାନୀୟ ପୁରୁଣା ଷ୍ଟେଟ୍ ବ୍ୟାଙ୍କ ସାହିର ବି ତିରୁମାଲାଙ୍କ ଏକ ପରିତ୍ୟକ୍ତ ଗୃହରେ ଚଢ଼ାଉ କରି ସେଠାରୁ ବିପୁଳ ପରିମାଣର ଶାଳ, ପିଆଶାଳ ଓ ଶାଗୁଆନ ଭଳି ମୂଲ୍ୟବାନ କାଠ ଜବତ କରିଥିବା ଦେଖାଦେଇଛି। ଜବତ ହୋଇଥିବା କାଠ ମଧ୍ୟରୁ 30 ଖଣ୍ଡ ସାଇଜ୍ କାଠ, 10 ଖଣ୍ଡ ପଟା ସହ ଗୋଟିଏ ଦ୍ୱାରବନ୍ଧ କାଠ ରହିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 70ରୁ 80 ହଜାର ଟଙ୍କା ହେବ ବୋଲି ଗୁଡାରୀ ଫରେଷ୍ଟର କହିଛନ୍ତି। ଘଟଣାସ୍ଥଳରେ ଗୁଡାରୀ ବନାଞ୍ଚଳ ଅଧିକାରୀ ରେଞ୍ଜର ସଂଘମିତ୍ରା ଭୋଇ, ଗୁଡାରୀ ଫରେଷ୍ଟର ବର୍ଖାରାଣୀ ପାତ୍ରଙ୍କ ସମେତ ସୁଭାଷ ଚନ୍ଦ୍ର ପଲେଇ, ଗୁଡାରୀ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ, ଗୁଡାରୀ ପୋଲିସ ଓ ବନରକ୍ଷୀମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.